ଏବେ ବି ବିଶ୍ୱାସ ହଉନି ଯେ ଏତେ ସୁନ୍ଦର ଚେହେରା କେମିତି ଧୋକା ଦେଇପାରିଲା।
तेरी याद जब जब आती है, दर्द भी होता है, आंख भर जाती है।
ଗୋଟିଏ ହାତରେ କେବେ ତାଳି ବାଜେନି, ଦି ହାତରେ ତାଳି ବାଜେ। ସେ ପିଲା ନିଶ୍ଚୟ କିଛି ନା କିଛି ୟାଙ୍କ ଭିତରେ କଣ ଗୋଟେ ଥିବ। ଗାଈ ଫସିଗଲେ କହୁଥିଲେ ଭାଷା ଆଉ ଭାଇସା। ସିଏ ଏଇଟା ନୂଆ କରୁନଥିଲା, ସିଏ 4 ବର୍ଷ ତଳୁ କରୁଥିଲା। ବର୍ତ୍ତମାନ କଣ ହେଇଛି ନା, ତାୱା ତ ଗରମ ଅଛି, ଚାଲ ଦି ଚାରିଟା ଖଣ୍ଡେ ରୁଟି ସେକିଦବା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜିର ଭିଡ଼ିଓଟି ସବୁ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଆସି ପୁରା ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି ନା। ଆମକୁ ସମସ୍ତଙ୍କୁ କୁହାଯାଉଛି ଆମେ ଭଡୁଆ, ଆମେ ଇଏ ସିଏ। ମୁଁ ସେଟା କିଛି ମାନେ କହିବାକୁ ଚାହୁଁନି। ଗାଳି ମଧ୍ୟ ଆମକୁ କରାଯାଉଛି ସବୁ ଫ୍ୟାନ୍ସ ମାନେ, ତମେ ଇଏ ସିଏ ଏଇଆ ସେଇଆ। ତ ପ୍ଲିଜ୍ ଯେଉଁମାନେ ଭିଡ଼ିଓଟିକୁ କ୍ଲିକ୍ କରିଛ ନା, ଜମା ବି ସ୍କିପ୍ କରିବନି, ତୁମକୁ ରିକ୍ୱେଷ୍ଟ। କାହିଁକିନା ଆମେ ବି ଦେଖ, ଆମେ ଯେହେତୁ ଉଦିତ ଭାଇକୁ ଭଲ ପାଉଥିଲେ ତା ଫ୍ୟାନ୍ସ, ତ ଯେହେତୁ ତାଠୁ ଆଶା ନଥିଲା, ତ ଆମକୁ ଏପର୍ଯ୍ୟନ୍ତ ବିଲିଭ୍ ହେଉନି, ଯେହେତୁ କିଛି ନ୍ୟୁଜ୍ ଆସିନି। ତ ଆମକୁ XYZ ଆମକୁ ଗାଳି କରାଯାଉଛି, ଆମକୁ ଆସିକି କମେଣ୍ଟରେ ମଧ୍ୟ କୁହାଯାଉଛି କି ଆମେ ସବୁ ଭଡୁଆ, ଆମେ ଇଏ ସିଏ, ବହୁତ କଥା କୁହାଯାଉଛି, ବୁଝିପାରୁଛ? କିଛି ଭିଡ଼ିଓ ମଧ୍ୟ ବନାଉଛି ଭାଇ ଫ୍ୟାନ୍ ସବୁ ଇଏ ସିଏ XYZ। ସବୁଠୁ ହେଲା ଲାଷ୍ଟ ଆପଣଙ୍କୁ ଗୋଟେ ବହୁତ ବଡ଼ ଖୁସି ଖବର ଦେବି। ତ ଲାଷ୍ଟ କ'ଣ, ଯେତେ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଖୁସି ଖବର ଦେବି, ଯେଉଁଟାକି ଆପଣମାନଙ୍କ ପାଇଁ ହେଇପାରିଛି। ତ ସିରିୟସଲି ବହୁତ ବହୁତ ଧନ୍ୟବାଦ। ବାସ୍ ଭିଡ଼ିଓ ଦେଖ, ସବୁକିଛି ଆପଣଙ୍କ ସହ ସେୟାର କରିବି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଗୋଟେ କ୍ଲିପ୍ ଦେଖାଉଛି, ଦେଖ, ତାପରେ ଆମେ ଆଗକୁ କଥାବାର୍ତ୍ତା ହେବା। ଏଇଟା ହେଉଛି ଉଦିତ ଭାଇର ବହୁତ ପୂର୍ବ ଭିଡ଼ିଓ, ବୁଝିପାରୁଛ? ଆଉ ଇନଷ୍ଟାଗ୍ରାମରେ ଯାଇକି ଉଦିତ ଭାଇର ଚେକ୍ କରିବ, ଅନଟ୍ୟାଲେଣ୍ଟେଡ଼ ଗାଏ ସର୍ଚ୍ଚ କରିକି, କେଉଁ ଭିଡ଼ିଓ ରିଲ୍ସ ଭିଡ଼ିଓ ଏମିତି ନାହିଁ 1 ଲାଖ ପ୍ଲସ୍ ଲାଇକ୍ ଯାଇନି ବୋଲି, ବୁଝିପାରୁଛ? ସବୁ 1 ଲାଖ, 2 ଲାଖ, ଏମିତିକି ଅଛି 3 ଲକ୍ଷ ପାଖାପାଖି ମଧ୍ୟ ଯାଇଛି। ତାମାନେ ଯେତେ ଜଣ ଆମେ ସବୁ ଲାଇକ୍ କରୁଥିଲେ, ଆମେ ସବୁ ଭଡୁଆ, ବୁଝିପାରୁଛ ନା ମୋ କଥା? ଆଉ ଓଡ଼ିଶାବାସୀରୁ ଯେତିକି ଜଣ ବି ସପୋର୍ଟ କରୁଥିଲେ, ସବୁ ଭଡୁଆ, ବୁଝିପାରୁଛ ନା? ଖାଲି ଭାଇମାନେ ନୁହଁ, ଭଉଣୀମାନେ ବି ମଧ୍ୟ ସପୋର୍ଟ କରୁଥିଲେ। ତାମାନେ ଆମେ ସବୁ ଭଡୁଆ, ଆମେ ଖରାପ, ଆଉ କ'ଣ? ତମେମାନେ ସବୁ ଭଲ, ଆଉ କ'ଣ? ଏଇଟା ତମେ କହିବା କଥା। ଆଉ ତମେମାନେ ଯଦି ଖରାପ କମେଣ୍ଟରେ ଗାଳି ଦିଅ, ତମେ କେତେ ଭଲ, ତମ ପରିଚୟ ବି ଏଇଠୁ ମିଳିଯାଉଛି। ରିଏଲ୍ ଆଇଡ଼ିରେ ଆସିକି କମେଣ୍ଟ କରୁନବେ କାହିଁ? ଫେକ୍ ଆଇଡ଼ିରେ ଆସିକି କମେଣ୍ଟ କରୁଛ? ମୋତେ ଗୋଟେ କଥା କୁହ, ରିଏଲ୍ ଆଇଡ଼ିରୁ ରିଏଲ୍ ଫଟୋ ଥିବା କମେଣ୍ଟ କର ଆସିକି। ଆଜି ସନ୍ଧ୍ୟା ମୁଁ ୟୁଟ୍ୟୁବରେ ଗୋଟେ ଲାଇଭ୍ କରୁଛି, ତ ଆଶା ସମସ୍ତେ ମୁଁ ଭାବୁଛି ଆସିବେ, ମୋ ରିକ୍ୱେଷ୍ଟ। ଆଉ ଆପଣମାନେ ସମସ୍ତେ ଆସନ୍ତୁ, ଆମେ ସେଇଠି ଲାଇଭ୍ରେ ଦେଖିବା କେତେ ଜଣ ସପୋର୍ଟର ଆଉ କେତେ ଜଣ ହେଟର୍ସ ମାନେ ଆସୁଛନ୍ତି। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ମୁଁ ଆଜି ସନ୍ଧ୍ୟାରେ ଲାଇଭ୍ ଆସିବି। ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁ ଭିଡ଼ିଓଟା ଦେଖିଲ କିଛି ଦିନ ପୂର୍ବର ଭିଡ଼ିଓ, ଦେଖୁଛ କେତେ ଭଲ ପାଇବା ଉଦିତ ଭାଇ ପାଇଁ। ଆରେ ଭାଇ, ସେ ଗାଳିଗୁଳା କରୁଛି ସତ, ଆରେ ଖାଲି ଭାଇମାନଙ୍କର ନୁହଁ, ଭଉଣୀମାନଙ୍କର ବି ଭଲ ପାଇବା ମଧ୍ୟ ବହୁତ ରହିଛି ମାନେ ଉଦିତ ଭାଇ ପାଇଁ, ବୁଝିପାରୁଛ? କମେଣ୍ଟରୁ ମୁଁ ଜାଣିପାରୁଛି। ଆଉ କମେଣ୍ଟରେ 800 ମାନେ 8-10 ଜଣ ଯେଉଁ ଆସିକି ମନ ଇଚ୍ଛାରେ ଗାଳି କରିଦେଉଛ, ଫଡ଼ଫଡ଼ ହେଇକି ଇଆଡ଼ୁ ସିଆଡ଼ୁ ଲେଖିଦେଉଛ, ଫ୍ୟାନ୍ସ ମାନେ ଭଡୁଆ ଇଏ ସିଏ, ତମେମାନେ କେତେବେଳେ ବୁଝିପାରିବନି ବେ। ତମେମାନେ ଖାଲି ଅନେଇକି ଥିଲ। ମାନେ ଗୋଟେ କଥା ନାହିଁ କ'ଣ, ଉପରେ ଭଲ ଭିତରେ ଚେର କାଟିବା ଭଳିଆ। ଯେତେବେଳେ ଥିଲ ଭଲରେ ପାଖରେ ଫ୍ୟାନ୍ସ ଫ୍ୟାନ୍ସ କହିକି ଫଟୋ ଫଟୋ ନେଇକି କମେଣ୍ଟ କରୁଥିଲ, ଉଦିତ ଭାଇ ବିଗ୍ ଫ୍ୟାନ୍ ଇଏ ସିଏ, ଦେଖା କରିବାକୁ ପଳାଉଥିଲ। ଏବେ ଯଦି ସେ ଟିକେ ଅସୁବିଧାରେ ପଡ଼ିଯାଇଛି, ଏବେ ଗାଳି ଗୁଳା କରୁଛ ନାଇଁ? ଗଜପତି ଭାଇ ଦେଇଥିଲେ ଭାସ୍କର ନ୍ୟୁଜ୍ରେ ଗୋଟେ ବାଇଟ୍, ଦେଖିଦିଅ ଟିକେ, ତାପରେ ଆମେ କଥା ହେବା।
ଆମେ ମଧ୍ୟ ଭିଡ଼ିଓ କରୁଛୁ, ଲୋକ ଆସି କଣ ତା ତଳେ ସଦାବକା ଲେଖୁନାହାନ୍ତି? ଯୋଉଠି ରାମାୟଣ ବି ଦଉଛି, ଲୋକ ତା ତଳେ ଭାଷା ଭାଷା ଲେଖିଦେଇକି ଯାଉଛନ୍ତି। ପ୍ରଡ୍ୟୁସର ଅଛନ୍ତି, ତାଙ୍କର ଗୋଟେ ଆଲବମ ଫାଲବମ କରୁଥିଲେ, କେତେ ସୁନ୍ଦର ଥିଲା ଲାଇଫଟା କହିଲ। ଆକ୍ଚୁଆଲି ଶୁଣନ୍ତୁ, ଗୋଟିଏ ହାତରେ କେବେ ତାଳି ବାଜେନି, ଦି ହାତରେ ତାଳି ବାଜେ। ସେ ପିଲା ନିଶ୍ଚୟ କିଛି ନା କିଛି ୟାଙ୍କ ଭିତରେ କଣ ଗୋଟେ ଥିବ। ଅନଟ୍ୟାଲେଣ୍ଟେଡ ଗାଏ ବୋଲି କହିକି ଯୋଉ ତାକୁ ଗାଳି ମନ୍ଦ କରୁଛନ୍ତି, ସେ କଥାରେ କହିଲା ଭଳିଆ, ବହୁଥିବା ପାଣିରେ ସମସ୍ତେ ହାତ ଧୋଇବା ପାଇଁ ଚେଷ୍ଟା କରନ୍ତି। ତ ଠିକ ହଉଛି ସେଇ ଜିନିଷ। ବର୍ତ୍ତମାନ ସେ ଏବେ ଫସି ଯାଇଛି, ତାକୁ ନେଇକି ବର୍ତ୍ତମାନ ଯେତିକି ପୁରୁଣା ରାଗ ଅଛି ସବୁ ସୋଦା ବକା କରିକି ସବୁ ବାହାର କରୁଛନ୍ତି। ଗାଏ ଫସିଗଲେ କହୁଥିଲେ ଭାଷା ଆଉ ଭାଇସା। ସିଏ ଏଇଟା ନୂଆ କରୁନଥିଲା, ସିଏ 4 ବର୍ଷ ତଳୁ କରୁଥିଲା। ବର୍ତ୍ତମାନ କଣ ହେଇଛି ନା, ତାୱା ତ ଗରମ ଅଛି, ଚାଲ ଦି ଚାରିଟା ଖଣ୍ଡେ ରୁଟି ସେକିଦବା।
ଯଦି ଗୋଟେ ଝରଣାଟେ ବା ନଦୀ ପାଣି ଟିକେ ବୋହିବ, ସମସ୍ତେ ଇଚ୍ଛା ହେବ ଟିକେ ହାତ ଧୋଇଦେବା ପାଇଁ। କିନ୍ତୁ ତାୱା ଗରମ ଅଛି, ସମସ୍ତେ ଭାବିବେ ଆମେ ଗୋଟେ ରୁଟି ସେକିଦେବା, ବୁଝିପାରୁଛ? ତ ସେଇଭଳିଆ ଯେତେବେଳେ ତାର ଠିକ୍ ଟାଇମ୍ ଥିଲା, ଭଲ ଟାଇମ୍ ଥିଲା, ସମସ୍ତେ ତାକୁ ସପୋର୍ଟ କରୁଥିଲେ, ଆମେ ଭାଇ ବିଗ୍ ଫ୍ୟାନ୍ ଇଏ ସିଏ XYZ ସବୁ କମେଣ୍ଟ କରୁଥିଲେ, ଭାଇ ବିଗ୍ ଫ୍ୟାନ୍ ଇଏ ସିଏ, ଭାଇ ଜବରଦସ୍ତ ହେଇଛି ଭିଡ଼ିଓ, ନାଇସ୍ ଭିଡ଼ିଓ, ଇଏ ସିଏ ଯାହା ବି ହଉ। କିନ୍ତୁ ଏବେ ଯଦି ବି କିଛି ପ୍ରୋବ୍ଲେମ୍ ତାର ଆସିଯାଇଛି, ତ ସମସ୍ତେ ଆସିଗଲେ, ବାହାରିଗଲେ କ'ଣ ଜଣେ ଜଣେ ଜଜ୍ କରିବା ପାଇଁ, ବୁଝିପାରୁଛ? ଆଉ ମୋତେ ମଧ୍ୟ କମେଣ୍ଟରେ କୁହାଯାଉଛି, ତୁ ଗୋଟେ ଜଜ୍, ତୁ ଗୁଳି କରିଛୁ। ଏଭଳିଆ ତାର ଖରାପ ସମୟ ପଡ଼ିଛି। ତୁମେ ଯାହା ଇଚ୍ଛା ବକିପାର, ଫ୍ୟାନ୍ସ ମାନଙ୍କୁ ବକିପାର, କିନ୍ତୁ ରିଏଲ୍ ଆଇଡ଼ିରେ ଆସିକି ବକ। ମୁଁ ଜାଣିବାକୁ ଚାହୁଁଛି, ଦେଖିବାକୁ ଚାହୁଁଛି ତୁମର ସେ କ'ଣ ଖରାପ କରିଥିଲେ, ତୁମର ପ୍ରୋବ୍ଲେମ୍ କ'ଣ ହେଲା, ତୁମେ ଆସିକି ଏମିତି ବକୁଛ ମନ ଇଚ୍ଛାରେ, ବୁଝିପାରିଲ? ଆଉ ସବୁଠୁ ବଡ଼ କଥା ହେଲା, ବହୁତ ସାରା କମେଣ୍ଟ ଆସୁଛି, ଭାଇ ଯଦି ସେ ପିଲାଟା ମରିଯାଇଥାନ୍ତା କ'ଣ ହେଇଥାନ୍ତା? ଭାଇ ଦେଖ, ମୁଁ ବି ତା ପାଇଁ ଦୁଃଖିତ ଅଛି, ବୁଝିପାରୁଛ?
ଯଦି ବି ସେମିତି କିଛି ଭୁଲ ହେଇଥିବ, ଉଦିତ ଭାଇ ଦଣ୍ଡ ନିଶ୍ଚୟ ପାଇବ। ସବୁ ଫ୍ୟାନ୍ସ ମାନେ ଖରାପ, ସବୁ ଫ୍ୟାନ୍ସ ମାନଙ୍କୁ ତୁମର ଗାଳି ଦେବାର ମାନେ ଅଧିକାର ବି ନାହିଁ। ମନେ ରଖ, ଗୋଟେ କଥା କହୁଛି। ମେନ୍ କଥା ହେଲା, ତୁମକୁ ଯଦି କିଏ ମେନସନ୍ କରି ସେମିତି କିଛି କହିଛି, ତୁମେ ତାକୁ ମେନସନ୍ କରି ସେମିତି କୁହ, କିଛି ଅସୁବିଧା ନାହିଁ। ବଟ୍ ସବୁ ଫ୍ୟାନ୍ସ ମାନଙ୍କୁ କହିପାରିବ ନାହିଁ ସେମିତି। ଯେତେ ଜଣ ମାନେ ସପୋର୍ଟ କରୁଥିଲେ ଉଦିତ ଭାଇକୁ, ତାର ସବୁ ୟୁଟ୍ୟୁବ୍ ଭିଡ଼ିଓ ତ ମିଲିୟନ୍ ମିଲିୟନ୍ ଭ୍ୟୁ ଯାଏ, ବୁଝିପାରୁଛ? ଆଉ ସବସ୍କ୍ରାଇବର ତ 7 ଲକ୍ଷ ପାଖାପାଖି ହେଇଗଲେଣି। ତ ସମସ୍ତେ କ'ଣ ଭଡୁଆ, ସମସ୍ତେ ଖରାପ? କେହି ଏମିତି ମଣିଷ ନୁହଁ ତା ଭିତରୁ। ଆରେ ଭାଇ, ତମେ କେତେ ଜଣ ଅଛ ମଣିଷ, ଆଉ ସମସ୍ତେ ଭଡୁଆ, ସମସ୍ତେ ଖରାପ, ସେଇଟା ତମ ବୁଝିବା ଚିନ୍ତାଧାରା ଭୁଲ। ମାନୁଛୁ ଆମେ, ସେ ଯଦି ସେମିତି କିଛି କରିଥିବ ତାହେଲେ ନିଶ୍ଚୟ ଭୁଲ ହେଇଥିବ। ଆମେ ବି ସେଇଟା ମାନୁଛୁ, ଆମେ ବି ସେଇଟା କହୁଛୁ। ଆମେ କହୁନୁ କି ନାଇଁ ଉଦିତ ଭାଇ ସେମିତି କରିନି ବୋଲି, କିନ୍ତୁ ମାନେ କିଛି କ୍ଲିଅର୍ ହେଇନି, ସେଇଟା ବୁଝିବାକୁ କ'ଣ ପାଇଁ ଟ୍ରାଏ କରୁନ? ଆଉ ଆଜି ମୁଁ ଆସୁଛି ଲାଇଭ୍ ସନ୍ଧ୍ୟାବେଳେ, ତ ଆଶା କରୁଛି ମୋ ଭାଇ ଭଉଣୀମାନେ ସମସ୍ତେ ଆସିବେ ଲାଇଭ୍କୁ। ଆମେ ଦେଖିବା ହେଟର୍ସ ମାନେ କେତେ ଜଣ ଆସୁଛନ୍ତି ଆଉ ଆମ ଉଦିତ ଭାଇର ଫ୍ୟାନ୍ସ ସପୋର୍ଟର ମାନେ କେତେ ଜଣ ଆସୁଛନ୍ତି। ମୁଁ ପୁରା ଲାଇଭ୍ ରହିବି, ଆପଣମାନେ ଆସିବେ, ଦେଖିବା କେତେ କମେଣ୍ଟ କରୁଛନ୍ତି ଆପଣମାନେ, କେତେ ଭଲ ପାଇବା କମେଣ୍ଟ ମିଳୁଛି। ଆଉ ସବୁଠୁ ବଡ଼ ଖୁସି ଖବର ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ହିଁ ସମ୍ଭବ ହୋଇଛି। ତ ବହୁତ ବହୁତ ଧନ୍ୟବାଦ, ସିରିୟସଲି ଆପଣମାନଙ୍କୁ ଦିଲସେ ଧନ୍ୟବାଦ ଆପଣମାନଙ୍କ ଭଲ ପାଇବା ପାଇଁ। ଗୁଗଲ୍ ଆଡ଼ସେନ୍ସ ପିନ୍ ଯେଉଁଟା, ସେଇଟା ଅଲରେଡ଼ି ଆସିଯାଇଛି ମୋ ପାଖକୁ, ବହୁତ ଦିନଠୁ ଆପ୍ଲାଏ କଲିଣି। ତ ଆପଣମାନଙ୍କୁ ସେଇଟା ମୁଁ ଶୋ କରିବି, ତ ନେକ୍ସଟ ଭିଡ଼ିଓରେ ଶୋ କରିବି ଆଉ ଲାଇଭ୍ ମଧ୍ୟ ଆସିବା। ପ୍ଲସ୍ ଭିଡ଼ିଓରେ ଏମିତି ବାସ୍ ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ଆଉ ଯେଉଁମାନେ ହେଟର୍ସ ମାନେ ଆସିକି ମନ ଇଚ୍ଛାରେ ବକୁଛ, ପ୍ଲିଜ୍ ଜମା ବି ସେମିତି କରନି। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦିଲସେ ଆପଣମାନଙ୍କୁ। ଆଉ 4K ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରେଇଦିଅ ଭାଇମାନେ, ପ୍ଲିଜ୍। ଚାଲ ଯିବା ଘରକୁ, ନେକ୍ସଟ ଭିଡ଼ିଓ ଦେଖା ହେବ। ନେକ୍ସଟ ଲାଇଭ୍ ସମସ୍ତେ ରିକ୍ୱେଷ୍ଟ, ଲାଇଭ୍କୁ ସମସ୍ତେ ଆସିବେ। ଟାଟା।